ଗାଧେଇକି। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଏବେ ସକାଳ ଟାଇମ୍ ହେଇଛି 9:30। ଆଭା ଏବେ ସ୍କୁଲ ପଳେଇଗଲାଣି। ସିଏ ସକାଳୁ ଉଠିକି, ଆଜି ଟିକେ ଲେଟ୍ ହେଇଗଲା ତାର ଉଠିବାରେ, କାହିଁକିନା ଦୁର୍ଗା ପୂଜା ଛୁଟିରେ ସିଏ ଏତେ ମାନେ ଲେଟ୍ ଯାଇ ଶୋଉଥିଲା, ତ ସେଥିପାଇଁ ତାକୁ ଆଜି ଟିକେ ଉଠିବାରେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ସିଏ ବେଶୀ ଖାଇବା ପିଇବା ବି ବେଶୀ ଟିକେ ଭଲସେ କରୁନଥିଲା, ତ ତାକୁ ସେଥିପାଇଁ ମୁଁ ବସେଇକି ଗୋଟେ ବନାନା ଖୋଇଲି ଆଉ ସେ ଖାଇସାରିକି ଏବେ ସ୍କୁଲ ପଳେଇଲାଣି। ତା ପାପା ମଧ୍ୟ ତାକୁ ଯାଇକି ଛାଡ଼ିକି ଆସିସାରିଲେଣି। ଆଉ ଏବେ ମୁଁ ମୋ ପାଇଁ ଲକିର ଜୁସ୍ ଗୋଟେ ବନେଇବି, କାହିଁକିନା ମୋତେ ଟିକେ ଥାଇରଏଡ଼ର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ସକାଳୁ ଲକିର ଜୁସ୍ ପିଏ। ଆଉ ଲକି ଜୁସ୍ଟା ବହୁତ ଭଲ, ଦେହ ପାଇଁ ବହୁତ ଭଲ, କାହିଁକିନା ମୋର ଆରାଉଣ୍ଡ 10 ପଏଣ୍ଟ ସମଥିଙ୍ଗ ଥାଇରଏଡ଼ ହେଇଯାଇଥିଲା। ଆଉ ମୁଁ ଯେବେଠୁ ଏଇ ଲକି ଜୁସ୍ଟା ପିଇବା ଷ୍ଟାର୍ଟ କରିଛି, ମୁଁ ତାପରେ ମାସେ ଦେଢ଼ ମାସ ପରେ ଟେଷ୍ଟ କରିଥିଲି, ମୋର 2 ପଏଣ୍ଟ ସମଥିଙ୍ଗ ଏତେ ମାନେ କମ୍ କମ୍ ବି ହେଇଯାଇଥିଲା ଥାଇରଏଡ଼ର ଲେଭେଲଟା। ତ ସେଥିପାଇଁ ମୁଁ ଏବେ ଏଇଟା ରେଗୁଲାରଲି ପିଉଛି। ତ ଏବେ ତ କେତେ ଅଛି ଥାଇରଏଡ଼ ଜଣା ନାହିଁ, କାହିଁକିନା ମାସେ ଦେଢ଼ ମାସ ହେଇଗଲାଣି, ମୁଁ ଆଉ କିଛି ବି ଟେଷ୍ଟ କରିନି। ବଟ୍ ମୁଁ ଏବେ ମେଡ଼ିସିନ ନେଉନି, କେବଳ ଏମିତି ଲକିର ଜୁସ୍ ପିଉଛି ଆଉ ୱାକିଂ ଏଇସବୁ କରୁଛି। ଆଉ ଦୁର୍ଗା ପୂଜା ତ ଏବେ ଚାଲିଥିଲା, ତ ଦୁର୍ଗା ପୂଜା ପରେ ପରେ ବି, ଦୁର୍ଗା ପୂଜା ଟାଇମ୍ରେ ବି ଜମାରୁ ୱାକ୍ କରିବା ପାଇଁ ବି ଯାଇନି, କିଛି କରିନି। ତ ଦେଖାଯାଉ କେତେ କ'ଣ ଅଛି। ମୁଁ ଭାବୁଛି ଆଉ ଗୋଟେ ସପ୍ତାହ 2 ସପ୍ତାହ ପରେ ଟିକେ ଟେଷ୍ଟ ବି କରିଦେବା। ତ ଚାଲନ୍ତୁ, ମୁଁ କହୁଛି କେମିତି ମୁଁ ଲକିର ଜୁସ୍ଟା ବନାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଲକି ମାନେ ଲାଉକୁ ଏମିତି ନେଇଯାଇଛି ଅଧା କାଟିକି। ତ ଏଇଟାକୁ ମୁଁ ଏବେ ଚୋପା ଛଡ଼େଇକି ତାକୁ ଭଲସେ ଛୋଟ ଛୋଟ ପିସ୍ରେ କାଟିଦେବି। ଆଉ ଏଇଟା କିଛି ପୋଦିନା ପତ୍ର ନେଇଛି। ତ ଏଇ ପତ୍ର ଗୁଡ଼ା ଯେଉଁ ମୁଁ ଆମର ବାଲକୋନିରେ ହିଁ ଆମେ ଗଛ ଲଗେଇଛୁ, ତ ଏଇଟା ଫ୍ରେଶ୍ ମୁଁ ସେଇଠୁ ଆଣିଛି। ଆଉ ଏଇଟା ହେଲା ଅଦା ଟିକେ ଏଇଠି ରଖିଛି ମୁଁ, ତ ୟାକୁ ବି ମଧ୍ୟ ଚୋପା ଛଡ଼େଇକି ତା ସହିତ ମିକ୍ସ କରିବି। ଆଉ ଆଜି ମୋ ପାଖରେ ଧଣିଆ ପତ୍ର ନାହିଁ, ସରିଯାଇଛି, ନହେଲେ ମୁଁ ଧଣିଆ ପତ୍ର ବି କିଛି ୟା ସହିତ ମିକ୍ସ କରେ, ତ ସେଇଟା ବି ମାନେ ଦେହ ପାଇଁ ବହୁତ ଭଲ। ଆଉ ଏଇଠି ଗୋଟେ ଲେମ୍ବୁ ରଖିଛି, ତ ଆକୁ ବି ମୁଁ ପୁରା କାଟିକି ପୁରା ତାର ଜୁସ୍ଟା ଯେଉଁ ପୁରା ମୁଁ ଆ ସହିତ ଆଡ଼୍ କରିବି। ପ୍ରଥମେ ମୁଁ ଏଗୁଡ଼ା ସବୁ ଗ୍ରାଇଣ୍ଡ କରିଦେବି ତାକୁ କାଟିକି, ଆଉ ତାପରେ ମୁଁ ଲେମ୍ବୁର ଜୁସ୍ ବାହାର କରିକି ତା ସହିତ ମିକ୍ସ କରିବି।
ଏଠି ଦେଖନ୍ତୁ, ମୁଁ ଗାଧେଇକି ଆସିକି ପୁରା ରେଡ଼ି ହେଇଗଲିଣି। ଆଉ ଏବେ ଟାଇମ୍ ହେଇଗଲାଣି 12ଟା। ସକାଳୁ ଜୁସ୍ ପିଇଲା ପରେ ତାପରେ ବ୍ରେକଫାଷ୍ଟ ଆମେମାନେ କରିଥିଲୁ। ତ ବ୍ରେକଫାଷ୍ଟ କଲା ପରେ ଘରକୁ ଜଣେ କିଏ ଆସିଥିଲେ, ତ ସେଥିପାଇଁ ଟିକେ ଗାଧୋଉ ଗାଧୋଉ ମୋତେ ଟିକେ ଲେଟ୍ ହେଇଗଲା। ତ ଏବେ ଗାଧେଇକି ଆସିକି ମୁଁ ରେଡ଼ି ହେଇଯାଇଛି। ଏବେ ମୁଁ ଯିବି କିଚେନ୍କୁ, ଆଉ କିଚେନ୍ରେ ମୁଁ ଏବେ ଲଞ୍ଚ ବନେଇବି। ତ ଆଜି ଲଞ୍ଚରେ ମୁଁ କଡ଼ି ଆଉ ତା ସହିତ ରାଇସ୍ ବନେଇବି, ମାନେ କଡ଼ି ପକୋଡ଼ା ଯେଉଁ ବନେ, ତ ସେଇଟା ମୁଁ ବନେଇବି ଆଉ ରାଇସ୍ ବନେଇବି। ମୁଁ ଆପଣଙ୍କ ସହିତ କଡ଼ି ପକୋଡ଼ାର ରେସିପି ମଧ୍ୟ ସେୟାର କରିବି। ତ ଚାଲନ୍ତୁ ତାହେଲେ, ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ କଡ଼ି ପକୋଡ଼ା ଯେଉଁ ବନାଏ। ଏବେ କିଚେନ୍କୁ ଯିବା ଆଉ ଷ୍ଟାର୍ଟ କରିବା ରୋଷେଇ। ହଜବେଣ୍ଡ ବସିକି ଅଫିସ୍ କାମ କରୁଛନ୍ତି। ଏବେ ମୁଁ କଢ଼ି ପକୋଡ଼ା ବନେଇବି, ତ ସେଥିପାଇଁ ଦହି, ତ ମୁଁ ବେସନ ଡବାଟା ବି ଖୋଲି ଦେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ଡିଟେଲରେ କେମିତି ମୁଁ ବନଉଛି। ଏଠି ଦେଖନ୍ତୁ, ଗୋଟେ କପ୍ ପାଖାପାଖି ଏଠି ଦହି ଫାଷ୍ଟ ମୁଁ ନେଇଯାଇଛି। ତ ଏଥିରେ ମୁଁ ଏବେ ବେସନ 4-5 ଚାମଚ ପାଖାପାଖି ମୁଁ ପକେଇବି ଏଥିରେ ବେସନ। ଭଲସେ ପୁରା ମିକ୍ସ କରିଦେବା, ଯେମିତିକି ନା ପୁରା ଏକଦମ ପ୍ଲେନ୍ ହେଇଯିବ। ନହେଲେ ନା କଡ଼ିରେ ଏମିତି ଲମ୍ପସ୍ ଟାଇପ୍ର ଆସିଯିବ ନା, ତ ସେଟା ଖାଇବା ପାଇଁ ଜମା ଭଲ ଲାଗିବନି। ଦେଖନ୍ତୁ, ଏବେ ପୁରା ଏକଦମ ସେ ବେସନ ଆଉ ଦହି ପୁରା ମିଶିଗଲାଣି। ତ ଏବେ ମୁଁ ଏଥିରେ ନା ଅଳ୍ପ ଟିକେ ପାଣି ଆଡ଼୍ କରିବି। ମୁଁ ଏବେ ଅଧା ଗ୍ଲାସ୍ ପାଖାପାଖି ପାଣି ଏଥିରେ ମୁଁ ପକାଉଛି। ଅଳ୍ପ ଟିକେ ହଳଦୀ ପାଉଡର ପକାଉଛୁ। କଢ଼ି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଛି। ତ ତାପରେ ସେଥିରେ ମୁଁ ଏଠି ଦେଖନ୍ତୁ କିଛି ସୋରିଷ ଆଉ ଜିରା, ମେଥି ଆଉ ଯେଉଁ ପାନମଧୁରୀ, ତ ସେଗୁଡ଼ା ସବୁ ଏମିତି ଗୋଟା ସବୁ ନେଇଛି। ତ ତାକୁ ଏମିତି ପକେଇଦେବି। ସେଗୁଡ଼ା ଟିକେ ଫୁଟିଗଲା ପରେ ଏବେ ଏଥିରେ ମୁଁ କିଛି କରି ପତ୍ତା ପକାଉଛି। ମୁଁ ଏଠି ଅଦା ଆଉ ରସୁଣକୁ ଏମିତି ଗ୍ରେଟ୍ କରିକି ରଖିଛି, ତ ଏଇଗୁଡ଼ା ସବୁ ମୁଁ ଏଥିରେ ପକେଇଦେବି ଏବେ। ଏବେ ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯେତେ ପର୍ଯ୍ୟନ୍ତ ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଗୋଟେ ଯେଉଁ ଆସେ, ସେଇଟା ଯେତେ ପର୍ଯ୍ୟନ୍ତ ତାର ନ ଯାଇଛି। ଏବେ ମୁଁ ଏଥିରେ ଯେଉଁ ଦହି ଆଉ ବେସନକୁ ମିକ୍ସ କରିକି ରଖିଥିଲି, ତ ସେଇଟା ଏଥିରେ ମୁଁ ପକେଇଦେବି। ଦେନ୍ ଆକୁ ପୁରା ଭଲସେ ଏବେ ମିକ୍ସ କରିବା କଣ୍ଟିନ୍ୟୁଅସଲି, କାହିଁକିନା ନହେଲେ ଏଇଟା ନା ଏମିତି ସବୁ ଲମ୍ପସ୍ ବନିଯିବ ଆଉ ଜମାରୁ ବି ପ୍ଲେନ୍ ବନିବନି, ତ ଖାଇବା ପାଇଁ ବି ଜମା ଭଲ ଲାଗିବନି। ତାକୁ ପୁରା କଣ୍ଟିନ୍ୟୁଅସଲି ଯେତେ ପର୍ଯ୍ୟନ୍ତ ଏଇଟା ପୁରା ଫୁଟିବାକୁ ନ ଲାଗିଛି, ତ ତାକୁ ଏମିତି ପୁରା ମିକ୍ସ କରିବା। ଦେଖନ୍ତୁ, ଏବେ ହାଲକା ହାଲକା ଫୁଟିବା ପାଇଁ ଆସିଲାଣି ନା, ତ ଏଥିରେ ଏବେ ନା ମୁଁ ପାଣି କିଛି ଆଡ଼୍ କରିବି। ତ ସେଇ ସେମ୍ ଜାଗାରେ ପାଣି ମୁଁ ନେଇଯାଇଛି। ତ ଦହି ଯେତିକି ଥିଲା, ତ ତାର 3 ଗୁଣା ମୁଁ ଏଥିରେ ପାଣି ଆଡ଼୍ କରିବି। ଏବେ ନା ପୁରା ଭଲସେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ମୁଁ ପୁରା ହାଇ କରିଦେଇଛି ଏବେ। ଆଉ ଏଇଟା ପୁରା ଭଲସେ ମିକ୍ସ ହେଇଗଲା ପରେ ତାକୁ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ଏଇଟା ଫୁଟିବା ପାଇଁ ମିନିମମ୍ ଆମକୁ 20ରୁ 25 ମିନିଟ୍ ଏମିତି ଛାଡ଼ିଦେବା, ତ ତାହେଲେ କଡ଼ିର ଟେଷ୍ଟ ନା ବହୁତ ଭଲ ଆସିଥାଏ। ଏଇଟା ଦେଖନ୍ତୁ, ଏବେ ଆମର ପୁରା ଫୁଟିଗଲାଣି। ତ ଫୁଟିଗଲା ପରେ ଆକୁ ଏବେ ମୁଁ ଗ୍ୟାସଟା ଟିକେ ସ୍ଲୋ କରିଦେବି। ଆଉ ସ୍ଲୋ ଫ୍ଲେମ୍ରେ ଏଇଟା ପୁରା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ନା ଏବେ ମୁଁ ଟିକେ ଧନିଆ ପାଉଡ଼ର ବି ପକେଇ ଦେଉଛି, କାହିଁକିନା ମୁଁ ସେଟା ଷ୍ଟାର୍ଟିଂ ପକେଇବାର ଥିଲା, ତ ମୁଁ ଭୁଲି ଯାଇଥିଲି।
ଛୋଟ କରିକି କାଟିକି ତାକୁ ନେଇଯାଇଛି। ଆଉ ସେଥିରେ କିଛି କରି ଲିଭ୍ସକୁ ବି କାଟିକି ପକାଉଛି ଆଉ ଗ୍ରୀନ୍ ଚିଲି ବି ପକେଇବି, ବଟ୍ ମୁଁ ଏଇଟା ଟିକେ ପରେ ପକେଇବି। ଆଗେ ମୋ ଝିଅ ପାଇଁ ମୁଁ ଦୁଇ ଚାରିଟା ପକୋଡ଼ା ଛାଣିକି ବାହାର କରିଦେବି, ତାପରେ ଏଇଟା ମୁଁ ଆଡ଼୍ କରିବି। ଦେନ୍ ଏଥିରେ ମୁଁ ଅଳ୍ପ ଟିକେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡ଼ରଟା, ତ ଅଳ୍ପ ଟିକେ ଏଥିରେ ପକାଉଛି, ଆଉ ଅଳ୍ପ ଟିକେ ଜିରା ପାଉଡ଼ର। ଦେନ୍ ଏଥିରେ ଅଳ୍ପ ଟିକେ ଲୁଣ। ଏବେ ଭଲସେ ଫାଷ୍ଟ ମିକ୍ସ କରିଦେବା। ଦେନ୍ ଏଥିରେ ଏବେ ନା ମୁଁ ବେସନ ଆଡ଼୍ କରିବି। ନର୍ମାଲ ଯେମିତି ପକୋଡ଼ା ହୁଏ ସେଇଭଳିଆ ବନେଇବି। ଏଥିରେ ଟିକେ ବେସନଟା ଟିକେ ଅଧିକା ମୁଁ ପକାଉଛି। ଦେନ୍ ଏଥିରେ ହାଲକା ଟିକେ ପାଣି ଦେଇକି ଆକୁ ଭଲସେ ମିକ୍ସ କରିଦେବା, ଯେମିତି ନର୍ମାଲ ପକୁଡ଼ି କଲାବେଳେ ଯେମିତି ତାର ମାନେ ରୁହେ ସେଇଭଳିଆ ବ୍ୟାଟର। ଏଠି ମୁଁ ତେଲକୁ ଗରମ କରିବା ପାଇଁ ରଖିଛି। ଏବେ ମୁଁ ପକୋଡ଼ା ଗୁଡ଼ାକୁ ଛାଣିଦେବି, କାହିଁକିନା ଏଠି ଯେଉଁ ଦହିଟା ଆମର ପୁରା ଦହି ଆଉ ବେସନ ପୁରା ଭଲସେ ଫୁଟିଗଲାଣି, 20-25 ମିନିଟ୍ ହେଲାଣି। ତ ଏବେ ମୁଁ ପକୋଡ଼ାକୁ ଛାଣିକି ସବୁ ସେଥିରେ ଆଡ଼୍ କରିଦେବି। ତ ତାପରେ ଆମେ ସେଥିରେ ତଡ଼କା ଲଗାଇବା। ତ ତଡ଼କା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ନେଇଯାଉଛି। ତ ତାପରେ ଏଥିରେ ମୁଁ ଅଳ୍ପ ଟିକେ ସୋରିଷ, ଜିରା, ହେଙ୍ଗୁ, କରିପତ୍ତା ଆଉ ଶୁଖିଲା ଲଙ୍କା ପକାଇକି ତାର ତଡ଼କାଟା ବନେଇଦେବି। ଆଣ୍ଡ ଲାଷ୍ଟରେ ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି, ତ ଯାହାଦ୍ୱାରା ଆମର କଢ଼ିର ଯେଉଁ କଲର୍ଟା ଟିକେ ବହୁତ ସୁନ୍ଦର ଦେଖାଯିବ। ଏବେ ଏଠି ମୁଁ କିଛି ପାମ୍ପଡ଼କୁ ଛାଣୁଛି, କାହିଁକିନା କଢ଼ି ରାଇସ୍ ସହିତ ପାମ୍ପଡ଼ ନହେଲେ ଜମାରୁ ବି ଭଲ ଲାଗିବନି। ଆଉ କାହାର କାହାର କଢ଼ି ରାଇସ୍ ସହିତ ଏମିତି ପାମ୍ପଡ଼ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ, ଆମର ଲଞ୍ଚ ସରିଗଲାଣି ଆଉ ବାସନ ଗୁଡ଼ା ବି ସବୁ ମୁଁ ଧୋଇ ଧୁଆଇକି ରଖିଦେଲିଣି। ତ ଏବେ ମୁଁ ଯିବି ବାଲକୋନିକୁ, କାହିଁକିନା କପଡ଼ା ସବୁ ପଡ଼ିଛି, କାଲି ରାତିରେ ୱାଶ୍ କରିକି ଶୁଖିବା ପାଇଁ ଦେଇଥିଲି। ତ ସେଗୁଡ଼ା ସବୁ କପଡ଼ା ଗୁଡ଼ା ବାଲକୋନିରେ ପଡ଼ିଛି। ତ ତାକୁ ସବୁ ଏବେ ମୁଁ ଉଠେଇକି ନେଇକି ଫୋଲ୍ଡ କରିକି ସବୁ ରଖିଦେବି, କାହିଁକିନା ଆଭା ସ୍କୁଲରୁ ଆସୁ ଆସୁ 3:30 4ଟା ହେଇଯିବ। ତ ତା ପୂର୍ବରୁ ମୁଁ ଏସବୁ କାମ ଗୁଡ଼ା ଜଲ୍ଦି ଜଲ୍ଦି ସାରିଦେବି। ଏବେ ଦେଖନ୍ତୁ, ଆଭା ଏଠି ସ୍କୁଲରୁ ଆସିଗଲାଣି। ଏଇ, ତୁ ଚୁଟି ବାନ୍ଧିକି ପଠେଇନି, ତୁ ଚୁଟି କିଏ ଗଲା? ହଁ, ଖୋଲିକି ହାତରେ ଲଗେଇ ଦେଇଛୁ।
ଫ୍ୟାସନ୍ ହେଇଯାଏ। ଏଇଟା ମୋର ବ୍ୟାଗ।
ସ୍କୁଲରେ କ'ଣ କ'ଣ ସବୁ କଲୁ?
ମୁଁ ସବଜେକ୍ଟ।
ଆଜି ସମସ୍ତେ ଆସିଥିଲେ ସ୍କୁଲ?
କେହି ଆସିନଥିଲେ।
ଖୁଶାନ୍ତ ଖତରିଆ ଲାଙ୍ଗୁଏଜ କପିର ଏଇଟା ଲେଖା ହେଇଛି। ସବଜେକ୍ଟର ମ୍ୟାମ୍ ଏଇଟା ଲେଖିଥିଲେ ଖୁଶାନ୍ତ ଖତରିଆ, ଆଉ ନେମ୍ର ଇଂଲିଶ ଲାଙ୍ଗୁଏଜ ଆଉ ସେକ୍ସନ କ୍ଲାସର କ୍ଲାସ ସେକ୍ସନର।
ତ ଏବେ ଆଭା ଡ୍ରେସ୍ ଚେଞ୍ଜ କରିକି ଗାଧେଇ ପଡ଼ିବ ଆଉ ଫ୍ରେଶ୍ ହେଇକି ଲଞ୍ଚ କରିବା ପାଇଁ ବସିବ। ତ ଲଞ୍ଚରେ ଆଜି କ'ଣ ହେଇଛି ଆମା?
କଡ଼ି।
କଡ଼ି ପକୋଡ଼ା ହେଇଛି, ଯେଉଁଟାକି ଆଭାର ଜମା ପସନ୍ଦ ନୁହେଁ ନା? ଆଚ୍ଛା, ଯେଉଁଟାକି ଆଭାକୁ ବହୁତ ଭଲ ଲାଗେ। ତ ସିଏ ଏବେ ଲଞ୍ଚ କରିବ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣଙ୍କୁ ଆମ ବ୍ଲଗ୍ ପସନ୍ଦ ଆସିଛି, ତ ପ୍ଲିଜ୍ ଆମ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ବାଏ ବାଏ।
Bye bye.